ରଜ ପାଇଁ ପାନ ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ, ପାନ ଖାଆନ୍ତୁ, ମଜା କୁହନ୍ତୁ। ଇଏ ହେଉଛି ମଞ୍ଚେଶ୍ୱର ସ୍ଥିତ ପୁରୁଣା ଥାନା ନିକଟରେ ଥିବା ପାନ ଦୋକାନ। ଆମେ ଆସି ପହଞ୍ଚୁ ଆଉ ଦେଖୁଛନ୍ତି, ଭେରାଇଟି ଅଫ୍ ଆଇଟମ୍ ସବୁ ଅଛି ଏବଂ ପାନ ମଧ୍ୟ ପ୍ରସ୍ତୁତ ହେଉଛି। ଯେ ପାନ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ପାନ ରହିଛି, ରଜରେ କ'ଣ ଭେଟି ଦେବେ, କାରଣ ରଜରେ ପାନ ନଥିବା ତ ମଜା ନାହିଁ। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ରାତି ପାଇଲେ ରଜ, କେତେ ପ୍ରକାର ଆଇଟମ୍ ପ୍ରିପେୟାର କଲେଣି, ପାନ ଆଇଟମ୍?
ବର୍ତ୍ତମାନ ତ ପାଖରେ ଏବେ ଅଛି 54 ପ୍ରକାର। କାଲି ସୁଦ୍ଧା କରିଛି 64 ପ୍ରକାର ରଖିବା ପାଇଁ ପ୍ଲାନିଂ କରିଛି। ତ ପାନ ଆଇଟମ୍ ସବୁ ଅଛି, ତ ସବୁ ଆମର ବନାରସୀ ମସଲା ମଗାଇଥିଲି ଆଉ ଓଡ଼ିଶାରେ କିଛି ବାହାର ମସଲା କିଛି ଅଛି। ପାନ ଷ୍ଟାର୍ଟିଂରୁ ଅଛି 10 ଟଙ୍କା, 10ରୁ 60 ଟଙ୍କା ମଧ୍ୟ ଅଛି। ଆଉ ଫାୟାର ପାନ 50 ଟଙ୍କା ରଖିଛୁ ଆଉ ନର୍ମାଲ୍ ପାନ 10 ଟଙ୍କା, 20 ଟଙ୍କା ରହୁଛି ଆଉ।
ତ ଚାହିଦା କେମିତି ରହିବ ବୋଲି ଲାଗୁଛି? କାରଣ ଦୀର୍ଘ ଦିନ ପୂର୍ବ ଥର କଥା କୋଭିଡ଼ର କୋଉଠି ନା କୋଉଠି
ପୂର୍ବତରରେ ପାଞ୍ଚ, ମୋର ଏଇଟା ମିଶିକି 5 ବର୍ଷ ହେଇଗଲା। ତ ଗତ ବର୍ଷ କୋଭିଡ଼ ଥିଲା ଆଉ ହେଇପାରିନଥିଲା। ତ ଏଇଟାକୁ ତଥାପି କାଲି ବର୍ଷାର କିଛି ସମ୍ଭାବନା ଥିବାରୁ ଟିକେ ଡର ଲାଗୁଛି ବେପାର କେମିତି ହେବା ପାଇଁ। ତଥାପି ଆଜି ବି ଯାହା କିଛି ଭଲ ବି ଅଛି।
କେତେ କ'ଣ ମାଲ ଆଣିଥିଲେ ଆଉ ବେପାର ହେବ ବୋଲି?
ମାଲ ଆଣିଛୁ, 12,000 ଟଙ୍କା ମାଲ ଆସିଛି। ତ ବେପାର ଆଜି ଯାହା ବି ଅଛି ଭଲ ଅଛି। ଆଗକୁ ଦେଖୁଛି କି କ'ଣ ହେବ।
ଆଶା କ'ଣ କରିଛନ୍ତି, କେମିତି ଫଳପ୍ରଦ ହେବ?
ଆଚ୍ଛା, ଯାଇଛି ଭଲ ଲାଗୁଛି, ଜଣାପଡ଼ୁଛି କ୍ଲାଇମେଟ୍ ଭଲ ଅଛି, ଲାଗୁଛି ଭଲ ହେବ ବୋଲି।
ଦେଖନ୍ତୁ, ଗାଁ ଗହଳିରେ ସମସ୍ତେ ଘରେ ପାନ ଭାଙ୍ଗିକି ଖାଆନ୍ତି। ସହରରେ ଆମେ ସମସ୍ତେ ପାନ ଖୋଜିଥାଉ। ତ ଗାଁ ଗହଳିରେ ଯେଉଁ ଟେଷ୍ଟଟା, ସେଇ ଟେଷ୍ଟ ଆପଣ ପ୍ରିପେୟାର କରୁଛନ୍ତି ତ?
ନାଇଁ, ଗାଁରେ ଯେଉଁ ପାନଠୁ ଏ ପାନଟା ବହୁତ ବେଟର୍। ଏଇଟା ବହୁତ ଭେରାଇଟି ମସଲା ରହୁଛି। ଆଉ ଗାଁରେ ବର୍ତ୍ତମାନ ଯୁବପିଢ଼ିମାନେ ଭଲ ମାନେ ଘର ଭାଙ୍ଗି ପାନ ଭଲ ପାଉନାହାନ୍ତି। ତ ବଜାର ଯେଉଁ ପାନ ବେଶୀ ଚାହିଦା ରହୁଛି।
କ'ଣ କ'ଣ ମସଲା ଅଛି ଟିକେ କହିବେ?
ମସଲା ତ ଆମର ମାନେ ଲବଙ୍ଗ, ଜାଇଫଳ ଲଗେଇ ଟୋଟାଲି ମୁଁ ଆଉ ମସଲା ବି ନା ମାନେ ବହୁତ ପ୍ରକାର ମସଲା ରହୁଛି। ଆପଣ ଦେଖିଥିବେ, ଆମର ଚେରି ରହୁଛି, ତାପରେ ଗୋଟେ କାଜୁ କିସମିସ କାଜୁର ରହୁଛି, ତା ନଡ଼ିଆ ରହୁଛି, ତାପରେ ଆମର ଗୋଟେ ସାଇକେଲ ବଲଟା ସେଟା ରହୁଛି, ଧନିଆ ମଧୁରୀ, ତାପରେ ପାଞ୍ଚମୁଖୀ ପ୍ରକାର ଆମର ରହୁଛି, ଭଜା ଗୁଆ ରହୁଛି, ତାପରେ ଆମର ଗୋଟେ ରହୁଛି ଗାଜର, ଗୋଟେ ସିଲଭର ଗାଜର ରହୁଛି, ତାପରେ ଅଛି ଆମର ଲବଙ୍ଗ ରହୁଛି, ତାପରେ ମିଠା ପତ୍ର ରହୁଛି, ସବୁ ଭେରାଇଟି ରହୁଛି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ପାନର ବିଭିନ୍ନ ଭେରାଇଟି ରହିଛି। ତ କାଲି ଆସନ୍ତୁ, ପାନ ଖାଆନ୍ତୁ ଆଉ ପାନର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।